ସାରା ଦୁନିଆ ଏବେ ଯୁଦ୍ଧକୁ ନେଇ ଟେନସନରେ ଅଛି। ଆମେରିକାରୁ ବ୍ରିଟେନ, ମସ୍କୋରୁ ଚୀନ, ପୁଣି ସମଗ୍ର ଆରବ ୱାର୍ଲଡ, ସବୁଠି ଏବେ ଯୁଦ୍ଧର ଜୁଲମ। ୟୁରୋପରେ ତ ଦୀର୍ଘ 3 ବର୍ଷ ଧରି ଜାରି ରହିଛି ୟୁକ୍ରେନ ରଷିଆ ଯୁଦ୍ଧ। ଅଗଷ୍ଟ ମାସରେ କିନ୍ତୁ ରୁଷିଆର କୁର୍ସ୍କ ଭିତରେ ପଶି ୟୁକ୍ରେନ ଆକ୍ରମଣ କରିବା ପରଠାରୁ ଯୁଦ୍ଧର ମୋଡ଼ ବଦଳି ଯାଇଛି। ୟୁକ୍ରେନ ଭିତରେ ରୁଷୀୟ ସେନା ଯେତିକି ଆଗ୍ରେସିଭ ହୋଇଛନ୍ତି, ରାଷ୍ଟ୍ରପତି ପୁଟିନଙ୍କ ଆଗାମୀ ସରପ୍ରାଇଜ ଷ୍ଟ୍ରାଟେଜି ସେତିକି ହଟଚମଟ ସୃଷ୍ଟି କରିଛି। ଏସବୁ ଭିତରେ ସେଇ କଳା କଙ୍କାଳକୁ ନେଇ ଜୋରଦାର ଚର୍ଚ୍ଚା। କଣ ସେହି କଳା କଙ୍କାଳ? କାହାର ସେଇ କଳା କଙ୍କାଳ? ନମସ୍କାର, ମୁଁ ଉଦିତ, ଏବେ ଆପଣ ଦେଖୁଛନ୍ତି ସ୍ପେଶାଲ ରିପୋର୍ଟ। ରୁଷିଆ ଓ ୟୁକ୍ରେନ ଉଭୟ ବିଜୟ ଦାବି କରୁଛନ୍ତି, କିନ୍ତୁ ୟୁକ୍ରେନ ଏବେ ଏମିତି ଦାବି କରିଛି ଯାହାର ଜବାବ ଦେଇପାରୁନି ରୁଷିଆ। କୁର୍ସ୍କର ଭୀଷଣ ଯୁଦ୍ଧରେ ଏତେ ସଂଖ୍ୟକ ସୈନ୍ୟ ପ୍ରାଣ ହରାଇଛନ୍ତି ଯେ ଯୁଦ୍ଧ କରିବା ପାଇଁ ଏବେ ସୈନ୍ୟ ସଙ୍କଟ ଦେଖାଦେଇଛି। ସେପଟେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଘୋଷଣା କରିଛନ୍ତି ଯେ କୁର୍ସ୍କରେ ୟୁକ୍ରେନର ସବୁ ପ୍ଲାନକୁ ରୁଷିଆ ଫେଲ୍ କରିଦେଇଛି। ତେବେ କେମିତି ରହିଛି ୟୁକ୍ରେନ ରୁଷିଆ ଯୁଦ୍ଧର ପରିସ୍ଥିତି? କୁର୍ସ୍କରେ କେମିତି ଚାଲିଛି ଭୟଙ୍କର ଆକ୍ରମଣ? ଚାଲନ୍ତୁ ଦେଖିବା ଏ ରିପୋର୍ଟ।
ପୁତିନଙ୍କ ଉପରେ ଭାରି ସେପ୍ଟେମ୍ବରର ଯୁଦ୍ଧ। 923ରୁ ଅଧିକ ଦିନ ଧରି ଚାଲିଥିବା ଯୁଦ୍ଧରେ କଣ ରୁଷିଆର 6,20,000 ଅଧିକ ସୈନ୍ୟ ପ୍ରାଣ ହରାଇଛନ୍ତି। ୟୁକ୍ରେନର ଦାବିକୁ ରୁଷିଆ ଯଦିଓ ମାନୁନି, ତଥାପି ଚଳିତ ମାସ ହେବ ୟୁକ୍ରେନ ରୁଷିଆ ଯୁଦ୍ଧରେ ସବୁଠୁ ଭୟଙ୍କର ମାସ। ସେପ୍ଟେମ୍ବର ମାସରେ ହେବ ଭୟାନକ ଯୁଦ୍ଧ। ଅଗଷ୍ଟ 6 ତାରିଖରେ କୁର୍ସ୍କରେ ୟୁକ୍ରେନ ସେନାର ଭୀଷଣ ଆକ୍ରମଣ ଆରମ୍ଭ ହେଲା। ଏହାପରେ ପ୍ରାୟ ଏକ ମାସ ଯୁଦ୍ଧରେ କୁର୍ସ୍କରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ସେବେଠାରୁ ଏକ ମାସର ଯୁଦ୍ଧରେ କୁର୍ସ୍କରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏଠାରେ ରୁଷିଆକୁ ଅନେକ କ୍ଷତି ସହିବାକୁ ପଡୁଛି। ଗୋଟିଏ ପଟେ କୁର୍ସ୍କ କବ୍ଜା କରିଥିବା ନେଇ ଦାବି କରୁଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ଆଗକୁ ଦମ୍ଭୋକ୍ତିର ସହ ପୁତିନ କହୁଛନ୍ତି, କୁର୍ସ୍କରେ ଆକ୍ରମଣ କରିବା ୟୁକ୍ରେନ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଏବେ ରୁଷିଆ କୁର୍ସ୍କ, ପୋକ୍ରୋଭସ୍କ ଆଦି ସ୍ଥାନରେ ରୁଷିଆ ଦୈନିକ 1ରୁ 2 କିଲୋମିଟର ଅଞ୍ଚଳ କବ୍ଜା କରୁଥିବା ନେଇ ଦାବି କରୁଛନ୍ତି ପୁତିନ। ଏହାରି ଭିତରେ ଜେଲେନସ୍କି ଏଭଳି ଦାବି କରିଛନ୍ତି ଯାହାକୁ ନେଇ ସାରା ଦୁନିଆ ଚକିତ ହୋଇପଡ଼ିଛି। ଏହି ଆନିମେସନ ଦେଖନ୍ତୁ, କୁର୍ସ୍କ ଓ ପୋକ୍ରୋଭସ୍କରେ ୟୁକ୍ରେନ ସେନା କ'ଣ ଦାବି କରୁଛି। ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରଣାଳୟ ଦାବି କରୁଛି ଯେ ସେପ୍ଟେମ୍ବର ମାସ ରୁଷୀୟ ସେନା ପାଇଁ ଅତ୍ୟନ୍ତ ଭାରି ପଡ଼ୁଛି। ୟୁକ୍ରେନ ସେନାର ଦାବି ଯେ ଏହି ଦୁଇଟି ଅଞ୍ଚଳରେ ରୁଷୀୟ ସୈନିକଙ୍କ ଶବରେ ଭରପୁର ହେବାରେ ଲାଗିଛି। ଏହି ଦୁଇଟି ଅଞ୍ଚଳରେ ହୋଇଥିବା ଆକ୍ରମଣରେ ରୁଷୀୟ ସେନା ପ୍ରବଳ ମାତ୍ରାରେ ପ୍ରାଣ ହରାଇଛନ୍ତି। ୟୁକ୍ରେନର ଦାବି ଅନୁଯାୟୀ ସେପ୍ଟେମ୍ବର 3 ତାରିଖରେ କେବଳ 1390ରୁ ଅଧିକ ରୁଷୀୟ ସୈନ୍ୟ ପ୍ରାଣ ହରାଇଛନ୍ତି। ଗୋଟିଏ ଦିନରେ 139 ସୈନ୍ୟ ପ୍ରାଣ ହରାଇଥିବା ସତରେ ୟୁକ୍ରେନ ପାଇଁ ଏକ ବଡ଼ ବିଜୟ। ୱାରଜୋନ୍ ରିପୋର୍ଟ ମୁତାବକ ରୁଷୀୟ ସେନା ଉପରେ ୟୁକ୍ରେନ ତୋପ, ଟ୍ୟାଙ୍କ, ଯୁଦ୍ଧଗାଡ଼ି ଏବଂ ଅସ୍ତ୍ରଶସ୍ତ୍ର ସହାୟତାର ଅତି ନିକଟରୁ ଆକ୍ରମଣ କରୁଛି। ଫଳରେ ସେପ୍ଟେମ୍ବର 3 ତାରିଖ ରୁଷୀୟ ସେନା ପାଇଁ କାଳ ସାବ୍ୟସ୍ତ ହୋଇଛି।
Сьогодні доповідь головкома Сирського, як і щодня, по кожній частині фронту. Предметно щодо Покровська, Торецька, Курахівського напрямку, окремо операція в Курській області. І дуже важливо, що абсолютно всі визначені завдання нашої Курської операції реалізовані.
ପୁତିନ ସ୍ପଷ୍ଟ ଭାବେ କହିଛନ୍ତି, କୁର୍ସ୍କ ଉପରେ ଆକ୍ରମଣ କରିବା ୟୁକ୍ରେନ ପାଇଁ କାଳ ସାବ୍ୟସ୍ତ ହୋଇଛି। ରୁଷିଆ ରାଷ୍ଟ୍ରପତି ପୁତିନ ପୂର୍ବ ରୁଷୀୟ ସହର ଭ୍ଲାଦିଭୋସ୍ତକରେ କୁର୍ସ୍କ ଯୁଦ୍ଧକୁ ନେଇ ବଡ଼ ଦାବି କରିଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି, ୟୁକ୍ରେନର କୁର୍ସ୍କ ଆକ୍ରମଣ ସମ୍ପୂର୍ଣ୍ଣ ଭାବେ ଫେଲ୍ ହୋଇଛି।
ଡୋନବାସରେ ରୁଷୀୟ ସେନାକୁ ରୋକିବାରେ ପ୍ରୟାସ ବିଫଳ ହେଉଛି। ସେପରି ପୁତିନ ଖୁଲାସା କରିଛନ୍ତି, ରୁଷୀୟ ସେନାକୁ ଉସୁକାଇବାକୁ ଚାହିଁଥିଲେ ୟୁକ୍ରେନ ସେନା। ଡୋନବାସରେ ୟୁକ୍ରେନ ସେନାକୁ ଜୋରଦାର ଟକ୍କର ଦିଆଯାଉଥିବା ଦାବି କରିଛନ୍ତି ରୁଷିଆ ରାଷ୍ଟ୍ରପତି। ଏଥିସହ କୁର୍ସ୍କ ଏବଂ ପୋକ୍ରୋଭସ୍କରେ ୟୁକ୍ରେନ ସେନାକୁ ବଡ଼ ଝଟକା ଲାଗିଥିବା ପୁତିନ ଦାବି କରିଛନ୍ତି।
В результате активных действий подразделений группировки войск «Центр» освобождены населенные пункты Орловка, Камышевка, Николаевка и Новожеланное Донецкой Народной Республики. Нанесено поражение формированием 7 механизированных, 2 егерских, воздушно-десантной, штурмовой бригад Вооруженных сил Украины, 2 бригад теробороны и штурмовой бригады «Лють» Национальной полиции Украины. Отражены 50 контратак подразделений Вооруженных сил Украины.
ଚିନ୍ତାର ବିଷୟ ଏହା ଯେ 3 ବର୍ଷର ଏହି ଯୁଦ୍ଧରେ ରାଷ୍ଟ୍ରପତି ଜେଲେନସ୍କି ଆରମ୍ଭରୁ ବିଜୟର ଦାବି କରୁଛନ୍ତି। କିନ୍ତୁ ଗୋଟିଏ କଥା ଆଶ୍ଚର୍ଯ୍ୟ ଲାଗୁଛି, ୟୁକ୍ରେନର 28%ରୁ ଅଧିକ ଅଞ୍ଚଳ ରୁଷିଆ କବ୍ଜା କରିବା ପରେ ବି ଜେଲେନସ୍କି କିଭଳି ବିଜୟର ଦାବି କରୁଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ରୁଷିଆର ପରାଜୟକୁ ନେଇ ଆଉ ଏବେ ସବୁ କ'ଣ ଦାବି କରୁଛନ୍ତି ୟୁକ୍ରେନ ସେନା। କିଭ୍ ରାଷ୍ଟ୍ରପତି ଭବନରେ ଦାବି ମୁତାବକ ଗତ 4 ମାସର ଯୁଦ୍ଧ ରୁଷିଆ ଉପରେ ବଡ଼ ଭାରି ପଡ଼ିଛି। ମେ ମାସରୁ ସେପ୍ଟେମ୍ବର ଭିତରେ ରୁଷିଆର 1000ରୁ ଅଧିକ ସୈନିକଙ୍କ ମୃତ୍ୟୁ ହୋଇଛି। ରୁଷୀୟ ତୋପଖାନା, ଯୁଦ୍ଧ ଗାଡ଼ି ଏବଂ ହତିଆର ସବୁ ନଷ୍ଟ ହୋଇଯାଇଛି। ସେହିପରି 3 ସେପ୍ଟେମ୍ବର 2024ରେ 1390 ରୁଷୀୟ ସୈନ୍ୟ ମୃତ୍ୟୁ ହୋଇଥିବା ୟୁକ୍ରେନ ଦାବି କରିଛି। ଏଥିସହ 923 ଦିନରେ ଏହି ଯୁଦ୍ଧରେ 6,20,350 ରୁଷୀୟ ସୈନ୍ୟ ପ୍ରାଣ ହରାଇଥିବା ୟୁକ୍ରେନ ଦାବି କରୁଛି। 3 ସେପ୍ଟେମ୍ବର 2024ରେ ରୁଷିଆର 7 ଟ୍ୟାଙ୍କ ନଷ୍ଟ ହେବା ସହ 70 ଯୁଦ୍ଧ ଗାଡ଼ି ଧ୍ୱଂସ ହୋଇଛି। 3 ସେପ୍ଟେମ୍ବର 2024ରେ 30 ତୋପଖାନା ସିଷ୍ଟମ ଧ୍ୱଂସ କରିଛନ୍ତି ୟୁକ୍ରେନ ସେନା। ସେପରି 40 UAV ନଷ୍ଟ କରାଯିବା ସହ 35 ରୁଷୀୟ ସୈନିକ ପ୍ରାଣ ହରାଇଛନ୍ତି। 923 ଦିନର ଯୁଦ୍ଧରେ 17,694 ରୁଷୀୟ ତୋପଖାନା ଧ୍ୱଂସ ହୋଇଛି। 8618 ରୁଷୀୟ ଟ୍ୟାଙ୍କ ନଷ୍ଟ ହୋଇଛି। ଜୁଲାଇ 2024ରେ 1520 ରୁଷୀୟ ତୋପଖାନା ନଷ୍ଟ କରିଛନ୍ତି ୟୁକ୍ରେନ ସେନା। ସେହିପରି ଅଗଷ୍ଟ 2024ରେ 1517 ରୁଷୀୟ ଟ୍ୟାଙ୍କ ଓ ତୋପ ନଷ୍ଟ କରାଯାଇଛି।
Я говорив з головкомом, Покровський напрямок, найбільше штурмів, не просто також на Краматорському, Торецькому, Куп'янському напрямках, майже 200 боїв щодобово по всьому фронту. І найважливіше зараз завдати окупанту максимальних втрат та відповідати на всі російські удари.
ୱାରଜୋନ୍ର ରିପୋର୍ଟ ମୁତାବକ ଗତ କିଛି ଦିନ ଭିତରେ ୟୁକ୍ରେନ ସେନା ଅଧିକ ମାତ୍ରାରେ କ୍ଷତି ସହୁଛନ୍ତି। ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି କାର୍ଯ୍ୟାଳୟ ଦାବି କରିଛି ଯେ ଗତ 7 ଦିନ ଭିତରେ ରୁଷିଆ 400ରୁ ଅଧିକ ମିସାଇଲ ମାଡ଼ କରିଛି। ଏହାପରେ ଅଗଷ୍ଟ 26 ତାରିଖରେ ୟୁକ୍ରେନର ଟପ୍ କମାଣ୍ଡର କର୍ଣ୍ଣେଲ ଏଲେକ୍ସି ମୋନିଫସ୍ F-16 fighter ଜେଟ୍ରେ ପ୍ରାଣ ହରାଇଛନ୍ତି। ଏହାକୁ ନେଇ ଜେଲେନସ୍କିଙ୍କୁ ଲାଗିଛି ବଡ଼ ସଦମା। ଏହାପରେ ବାୟୁସେନା କମାଣ୍ଡରଙ୍କୁ ତୁରନ୍ତ ବରଖାସ୍ତ କରିଛନ୍ତି ଜେଲେନସ୍କି। ଚିନ୍ତାର ବିଷୟ ହେଉଛି ଯେ ୟୁକ୍ରେନ ସେନା ମୁଖ୍ୟ ଆଲେକ୍ଜାଣ୍ଡର ସିର୍ସ୍କି ଖୋଟ ମାରିଛନ୍ତି ଯେ କୁର୍ସ୍କରେ ଆକ୍ରମଣ କରିବା ୟୁକ୍ରେନ ସେନା ପାଇଁ ଏକ ଜୁଆ ଥିଲା। ଆଲେକ୍ଜାଣ୍ଡର ସିର୍ସ୍କି ସେହି ବାସ୍ତବତାକୁ ମାନିବାକୁ ବାଧ୍ୟ ହୋଇଛନ୍ତି ଯେ କୁର୍ସ୍କରେ ୟୁକ୍ରେନର ବଡ଼ ଅପରେସନ ଫେଲ୍ ମାରିଛି।
Нагнетание и еще один шаг к серьезному конфликту в Европе и глобальному конфликту. Им это нужно? Ну, пожалуйста. Мы все равно будем делать так, как мы считаем нужным, вне зависимости от того, кто находится на территории Украины.
ରୁଷିଆରେ ଆକ୍ରମଣ କରି ବଡ଼ ଭୁଲ କରିଛି ୟୁକ୍ରେନ। 24 ଅଗଷ୍ଟ 2024ରୁ ଏଯାବତ ଆମେରିକା ଓ ନାଟୋ ହତ୍ୟା ଯୋଗୁଁ ଭୟଙ୍କର ଆକ୍ରମଣ କରୁଛି ୟୁକ୍ରେନ। ପୁତିନ ବି ଭଲ ଭାବେ ଜାଣିଛନ୍ତି ଯେ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରା ନଗଲେ ଆମେରିକା ଓ ନାଟୋ ତାକୁ ଏଭଳି ହଇରାଣ କରୁଥିବେ। କୁର୍ସ୍କରେ ୟୁକ୍ରେନ ଯେଉଁଭଳି ଆକ୍ରମଣ କରିଛି ତାହା ସତରେ ଚମକାଇବା ଭଳି। ସେହି ଅସ୍ତ୍ରଶସ୍ତ୍ର ସବୁ ୟୁକ୍ରେନକୁ ମିଳିସାରିଛି ବା ମିଳିବାକୁ ଯାଉଛି, ଯାହାକୁ ପାଥେୟ କରି ୟୁକ୍ରେନର କନଫିଡେଣ୍ଟଲି ରୁଷିଆ ଉପରେ ଆକ୍ରମଣ କରୁଛି। କିନ୍ତୁ ଗତ 7 ଦିନ ଭିତରେ ରୁଷିଆ ଭୟଙ୍କର ଭାବେ ଆକ୍ରମଣ କରିଛି। ୱାରଜୋନ୍ରୁ ଏହା ବି ରିପୋର୍ଟ ଆସୁଛି ଯେ କୁର୍ସ୍କ ଅନ୍ୟ ସ୍ଥାନରେ ଆକ୍ରମଣ କରିବା ଏବେ ୟୁକ୍ରେନ ପାଇଁ ମହଙ୍ଗା ସାବ୍ୟସ୍ତ ହେଉଛି। ଏଯାବତ ରୁଷିଆର ମିସାଇଲ ଓ ଡ୍ରୋନ୍ କିଭ୍, ଭିନିତ୍ସିଆ, ଝିତୋମିର, ଖେମେଲନିତ୍ସ୍କି, ପୋଲତାବା, ନିକୋଲେଭ ଏବଂ ଓଡ଼ିଶାର ଇଲେକ୍ଟ୍ରିକାଲ ସବ୍ ଷ୍ଟେସନକୁ ନିଶାନା କରିଛନ୍ତି। ଲୁଓଭ, ଇବାନି ଫ୍ରାଙ୍କୋଭସ୍କ ଓ ଖାର୍କିଭରେ ଗ୍ୟାସ୍ କମ୍ପ୍ରେସର ଷ୍ଟେସନ ଏବଂ ଟ୍ରାନ୍ସପୋର୍ଟେସନ ସିଷ୍ଟମକୁ ଟାର୍ଗେଟ କରାଯାଉଛି। ଏଥିସହ କେତେକ ହତିଆର ଡିପୋକୁ ମଧ୍ୟ ଟାର୍ଗେଟ କରିଛନ୍ତି ପୁତିନ ସେନା।
ୟୁକ୍ରେନର ପ୍ରାୟ ଏକ ଡଜନରୁ ଅଧିକ ହତିଆର ଡିପୋ ନଷ୍ଟ ହୋଇଯାଇଛି। ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ଦାବି କରିଛି, ୟୁକ୍ରେନର କୁର୍ସ୍କରେ ବଡ଼ କ୍ଷତି ହୋଇଛି। ଅଗଷ୍ଟ 6ରୁ 27 ତାରିଖ ମଧ୍ୟରେ ୟୁକ୍ରେନର ପ୍ରାୟ 6600 ସୈନିକ ପ୍ରାଣ ହରାଇଛନ୍ତି ଅବା ଆହତ ହୋଇଛନ୍ତି। ସେହିପରି ୟୁକ୍ରେନର 70ରୁ ଅଧିକ ଟ୍ୟାଙ୍କ ବର୍ବାଦ କରିଦିଆଯାଇଛି। ପ୍ରଶ୍ନ ଉଠୁଛି, କ'ଣ ଏଭଳି ସ୍ଥିତିରେ ୟୁକ୍ରେନ ରୁଷିଆକୁ ଯୁଦ୍ଧରେ ହରାଇ ପାରିବ ନା ୟୁକ୍ରେନର ଏହି ହରକତ ଯୋଗୁଁ ରୁଷିଆ ସମ୍ପୂର୍ଣ୍ଣ ଭାବେ ୟୁକ୍ରେନକୁ ବର୍ବାଦ କରିଦେବ? Bureau report, News 18 Odia.
ରୁଷିଆ ୟୁକ୍ରେନର ଯୁଦ୍ଧକୁ ନେଇ ରିପୋର୍ଟ ଆପଣ ଦେଖୁଥିଲେ। ଘନଘଟା ଯୁଦ୍ଧ ଭିତରେ ରୁଷିଆ ଚେଷ୍ଟା କରୁଛି ୟୁକ୍ରେନର ବିଭିନ୍ନ ଅଞ୍ଚଳକୁ କବ୍ଜା କରିବା ପାଇଁ। ସେପଟେ ୟୁକ୍ରେନ ମଧ୍ୟ ପ୍ରତିହତ କରିବା ପାଇଁ ସବୁ ବଳ ଖଟାଇ ଦେଇଛି। ତେବେ ରୁଷିଆ ୟୁକ୍ରେନର ଯୁଦ୍ଧର ଅବସାନ କେବେ ଘଟିବ ତାହା ଏବେ ବି କହିବା ସମସ୍ତଙ୍କ ପାଇଁ ମୁସ୍କିଲ। ଭାରତରେ ଟାଟା ଗ୍ରୁପର ସବୁଠାରୁ ବଡ଼ ଜୁଏଲାରୀ ବ୍ରାଣ୍ଡ ତନିଷ୍କ ନିଜର ପ୍ରଥମ ବହୁଭାଷୀ ବହୁ ତାରକା ବିଶିଷ୍ଟ ଫିଲ୍ମ ଲଞ୍ଚ କରିଛି, ଯାହାର ଅବଧି ହେଉଛି 3 ମିନିଟ୍। ଏହା ଭାରତର ସମୃଦ୍ଧ ସାଂସ୍କୃତିକ ବିବିଧତା ଦର୍ଶାଇବା ସହିତ ବ୍ରାଣ୍ଡର ଲିଗାସି ମଧ୍ୟ ବୃଦ୍ଧି କରୁଛି। ନିଜର ଟ୍ୟାଗଲାଇନ୍ "ମ୍ୟାରେଜେସ୍ କ୍ରାଫ୍ଟେଡ୍ ବାଇ you" ସମ୍ପର୍କରେ କଥା ହେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ତନିଷ୍କର ସିଏମ୍ଓ ପେକି ସେରିଙ୍ଗ। ଅଣଦେଖା କରାଯାଉଛି। ବିଜେଡିରେ ବହୁ ନେତା ଅବହେଳିତ ହୋଇ ରହୁଛନ୍ତି। ହରିୟାଣା ରାଜନୀତିରେ ବଡ଼ ହଲଚଲ। କଂଗ୍ରେସରେ ମିଶିଲେ ଦୁଇ ଚର୍ଚ୍ଚିତ ଚେହେରା ଭିନେଶ ଫୋଗଟ, ବଜରଙ୍ଗ ପୁନିଆ। ଉଭୟ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋରଦାର। ପୂର୍ବରୁ ରାହୁଲ ଓ ଖଡ଼ଗେଙ୍କୁ ଭେଟିଥିଲେ ଭିନେଶ। ଆଜି ଆନୁଷ୍ଠାନିକ ଭାବରେ କଂଗ୍ରେସରେ ସାମିଲ ହେଲେ। ଅଲିମ୍ପିକ୍ସରେ ଭିନେଶ ଅଳ୍ପକେ ପଦକରୁ ବଞ୍ଚିତ ହୋଇଥିଲେ। କଂଗ୍ରେସରେ ସାମିଲ ହେବା ପୂର୍ବରୁ ରେଳ ଚାକିରିରୁ ଇସ୍ତଫା ଦେଇଛନ୍ତି। ହରିୟାଣାରେ 90 ଆସନ ପାଇଁ ଅକ୍ଟୋବର 5ରେ ମତଦାନ ହେବ। ଅକ୍ଟୋବର 8ରେ ହରିୟାଣା ନିର୍ବାଚନର ଫଳାଫଳ। ତା ପୂର୍ବରୁ ଭିନେଶଙ୍କ କଂଗ୍ରେସରେ ଯୋଗଦାନ କଂଗ୍ରେସକୁ ବଳ ଦେଇଛି। ବିଧାନସଭାରେ ଉଠିଲା ରେଭେନ୍ସା ତାତି। ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କ ନାଁରେ ମାମଲା ପରେ ଗୃହରେ ପ୍ରସଙ୍ଗ ଉଠାଇଥିଲେ ବିଧାୟକ ବ୍ୟୋମକେଶ ରାୟ। ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରି ବ୍ୟୋମକେଶ କହିଛନ୍ତି, ମୋ ନାଁରେ ଆର୍ମସ ଆକ୍ଟ ଲଗାଯାଇଛି, ମୋତେ ସୁରକ୍ଷା ଦିଆଯାଉ। ରେଭେନ୍ସାର ପୁରାତନ ଓ ବର୍ତ୍ତମାନ ଛାତ୍ର ତାଙ୍କୁ ଡାକିଥିବାରୁ ସେ ଯାଇଥିଲେ। ଏଥିରେ ତାଙ୍କର ସରକାର କାହିଁକି ତାଙ୍କ ପ୍ରତି ଅସହିଷ୍ଣୁ ହେଉଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ବିଧାୟକ ବ୍ୟୋମକେଶ ରାୟ। ଶୂନ୍ୟକାଳରେ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ ଏହାର ଜବାବ ଦେଇଛନ୍ତି। ବିଧାନସଭା ଚାଲିଥିବା ବେଳେ ବ୍ୟୋମକେଶ ରାୟ ତାଙ୍କ ନିର୍ବାଚନ ମଣ୍ଡଳୀ ହୋଇନଥିବା ସତ୍ତ୍ୱେ କାହିଁକି ରେଭେନ୍ସା ଯାଇଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏଫଆଇଆର ହୋଇଥିବା ସତ୍ତ୍ୱେ ଚାର୍ଜସିଟ୍ ହୋଇନାହିଁ। ତର୍ଜମା ପରେ ଜଣାପଡ଼ିବ ପ୍ରକୃତ କଥା କ'ଣ। ଗୋଟେ କାଉଣ୍ଟର ଏଫଆଇଆର ମଧ୍ୟ ହୋଇଛି। ବିଧାୟକ ଛାତିରେ ହାତ ରଖି କହିପାରିବେ କି ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ଧମକ ଦେଇନାହାନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଇରାଶିଷ ଆଚାର୍ଯ୍ୟ। ଏହା ସହିତ ଇରାଶିଷ କହିଛନ୍ତି, ରେଭେନ୍ସା ନିଷ୍ଠୁରତାର ପ୍ରମାଣ ଦେଇଛନ୍ତି। ଜଣେ ଗଣହତ୍ୟାକାରୀ ଥିଲେ ବ୍ରିଟିଶ ରେଭେନ୍ସା ସାହେବ, ଯାହାଙ୍କ ପାଇଁ ଓଡ଼ିଶାର ଏକ ତୃତୀୟାଂଶ ଲୋକଙ୍କର ଜୀବନ ଚାଲିଯାଇଥିଲା। ନଅଙ୍କ ଦୁର୍ଭିକ୍ଷରେ 30 ଲକ୍ଷ ଓଡ଼ିଆ ଲୋକ ମରିଥିଲେ। ଫକୀରମୋହନ ସେନାପତି ଉଲ୍ଲେଖ କରିଛନ୍ତି, 30 ଲକ୍ଷ ଲୋକଙ୍କ ମୃତ୍ୟୁ ପାଇଁ ରେଭେନ୍ସା ଦାୟୀ। ରେଭେନ୍ସା ନଅଙ୍କ ଦୁର୍ଭିକ୍ଷ ସମୟରେ 70 ଦିନ ଛୁଟିରେ ଯାଇଥିଲେ। ରେଭେନ୍ସା ଭୁଲ ରିପୋର୍ଟ ଦେଇଥିଲେ ଓଡ଼ିଶାରେ ପର୍ଯ୍ୟାପ୍ତ ଧାନ ଚାଉଳ ମହଜୁଦ ଅଛି। ମିଛ କଥାକୁ ନେଇ ବିବାଦ କରି ଛାତ୍ର ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛି ବିଜେଡି। କେନ୍ଦ୍ରମନ୍ତ୍ରୀ କହିଥିଲେ, ଏ ପ୍ରସଙ୍ଗରେ ବିତର୍କର ଆବଶ୍ୟକତା ରହିଛି। ବିରୋଧୀ ବିଜେଡି ସଦସ୍ୟଙ୍କର ବୌଦ୍ଧିକ କ୍ଷମତା ନାହିଁ। ଯଦି ଦମ ଅଛି ବିରୋଧୀ ବିଜେଡି ବିତର୍କକୁ ଆସୁ, ଆମେ ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛୁ ବୋଲି ଜବାବ ଦେଇଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ସାମ୍ନାକୁ ଆସିଲା ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସତ। ଝାରପଡ଼ା ଜେଲ୍ ସୁପରିଟେଣ୍ଡେଣ୍ଟ ଥିବା ବେଳେ କେମିତି ଦୁର୍ନୀତି କରୁଥିଲେ ସତ୍ୟପ୍ରକାଶ ତାହା ଜଣାପଡ଼ିଲା। କଏଦୀଙ୍କୁ ମୋବାଇଲ ଯୋଗାଉଥିଲେ ସତ୍ୟପ୍ରକାଶ। ଟଙ୍କା ନେଇ ଏସବୁ ମୋବାଇଲକୁ କଏଦୀଙ୍କୁ କଥା ହେବାକୁ ଦେଉଥିଲେ। ଝାରପଡ଼ା ଜେଲରୁ ବଦଳି ପରେ ଘରେ ଏସବୁ ସାଇତି ରଖିଥିଲେ। ଜେଲ୍ ଭିତରକୁ ଟେନିସ୍ ବଲ୍ରେ ଯାଉଥିଲା ଗଞ୍ଜେଇ, ବିଡ଼ି ଆଉ ବ୍ରାଉନ୍ ସୁଗାର। ଜେଲ୍ ବାହାରୁ ଜେଲ୍ ଭିତରକୁ ଫିଙ୍ଗା ଯାଉଥିଲା ସେଇ ଟେନିସ୍ ବଲ୍। ଏଥିପାଇଁ ବି କଏଦୀଙ୍କ ପାଖରୁ ଟଙ୍କା ନେଉଥିଲେ ସତ୍ୟପ୍ରକାଶ।
ସତ୍ୟପ୍ରକାଶଙ୍କ ସରକାରୀ ବାସଭବନ ସହିତ ମୋଟ 7ଟି ଠିକଣାରେ ଏକକାଳୀନ ଚାଲିଛି ରେଡ୍। ଭୁବନେଶ୍ୱରର 4ଟି ଠିକଣାରେ ଚାଲିଛି ରେଡ୍। ଘରୁ ଠାବ ହୋଇଛି 22,000 ଟଙ୍କିଆ ମଦ ବୋତଲ। ଏକାଧିକ ମଦ ଜବତ ହୋଇଥିବା ବେଳେ ଆଲମାରି ଭିତରେ ଲୁଚା ରଖିଥିଲେ ମଦ। ଘରୁ ଜବତ ହୋଇଛି ସୁନା ଗହଣା, ଏକାଧିକ ଘଣ୍ଟା, 10ଟି ମୋବାଇଲ ଫୋନ୍, 4ଟି ପାସପୋର୍ଟ, ଏକାଧିକ ପ୍ଲଟର କାଗଜପତ୍ର। କେନ୍ଦୁଝର ଜେଲ୍ ମୁଖ୍ୟ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କର ଘରେ ଭିଜିଲାନ୍ସ ରେଡ୍। ସତ୍ୟପ୍ରକାଶଙ୍କ ସରକାରୀ ବାସଭବନ ସହିତ ମୋଟ 7ଟି ଠିକଣାରେ ଏକକାଳୀନ ରେଡ୍ କରାଯାଇଛି। ଭୁବନେଶ୍ୱର 4ଟି ଠିକଣାରେ ରେଡ୍ ହୋଇଥିବା ବେଳେ ଭିଜିଲାନ୍ସ ତାଙ୍କ ଘରୁ 22,000 ଟଙ୍କିଆ ମଦ ବୋତଲ ମଧ୍ୟ ଜବତ କରିଛି। ଆଲମାରି ଭିତରୁ ଏକାଧିକ ମଦ ବୋତଲ ଭିଜିଲାନ୍ସ ଜବତ କରିଛି। ଘରୁ ସୁନା ଗହଣା, ଏକାଧିକ ଘଣ୍ଟା, 10ଟି ମୋବାଇଲ ଫୋନ୍, 4ଟି ପାସପୋର୍ଟ, ଏକାଧିକ ଜମି ପଟ୍ଟା ମଧ୍ୟ ଭିଜିଲାନ୍ସ ଜବତ କରିଛି। ସେପରି ଘରର ଇଣ୍ଟେରିୟର ଦେଖି ଭିଜିଲାନ୍ସ ତାଜୁବ ହୋଇଛି। ଘରର ଇଣ୍ଟେରିୟର ସବୁ ଦାମୀ କାଠରେ ତିଆରି ହୋଇଛି। ଦେଶ ବିଦେଶରୁ ସାମଗ୍ରୀ ଆଣି ଘରେ ସଜେଇ ରଖିଛନ୍ତି ସତ୍ୟପ୍ରକାଶ ସ୍ୱାଇଁ। ଲକ୍ଷ୍ମୀସାଗର ଘରକୁ ଗତ ବର୍ଷ ଜାଗା କିଣି ବର୍ଷକ ମଧ୍ୟରେ 3 ମହଲା ଘର କରିଥିଲେ। ବିଜେଡିର ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବାର କିଛି ସମୟ ପରେ ବିଜେପିରେ ମିଶିଛନ୍ତି ସୁଜିତ କୁମାର। ନୂଆଦିଲ୍ଲୀରେ ହୋଇଛି ଏହି ମିଶ୍ରଣ ପର୍ବ, ଯାହାର ପ୍ରଭାବ ଦେଖିବାକୁ ମିଳିଛି ଓଡ଼ିଶା ରାଜନୀତିରେ। ନୂଆଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି ସୁଜିତ କୁମାର। ଏହି ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଭର୍ତ୍ତୃହରି ମହତାବ ଏବଂ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଉପସ୍ଥିତ ଥିଲେ। ସୁଜିତ କୁମାର ଆଣିଛନ୍ତି ବଡ଼ ଅଭିଯୋଗ। ବିଜେଡି ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଲେ ସୁଜିତ କୁମାର। ସୁଜିତ କହିଛନ୍ତି, କଳାହାଣ୍ଡିର ଯେମିତି ବିକାଶ ହେବା କଥା ହୋଇପାରିଲା ନାହିଁ। କଳାହାଣ୍ଡିରେ ଅନେକ ଦୁର୍ନୀତି ହୋଇଛି। କଳାହାଣ୍ଡିରୁ ହଜାର ହଜାର କୋଟି ଲୁଟ୍ ହୋଇଛି ବୋଲି କହିଛନ୍ତି ସୁଜିତ କୁମାର। ଦୁର୍ନୀତିର ଅଫିସର ଓ ବିଜେଡି ନେତା ସାମିଲ ଏବଂ ଆଗକୁ ଦୁର୍ନୀତି ନେଇ ଆହୁରି ଖୁଲାସା କରିବେ ବୋଲି କହିଛନ୍ତି ସୁଜିତ କୁମାର। ଏହି ଦୁର୍ନୀତିରେ କଳାହାଣ୍ଡି ଗାଜା ଯୁଦ୍ଧ ଚାଲିଛି, ଲେବାନନ ସୀମାରେ ଇସ୍ରାଏଲ ହିଜବୁଲ୍ଲା ଯୁଦ୍ଧ ମଧ୍ୟ ଚାଲିଛି। କିନ୍ତୁ ଏହାରି ଭିତରେ ଏମିତି ଏକ ଖବର ସାମ୍ନାକୁ ଆସିଛି ଯାହା ତୃତୀୟ ବିଶ୍ୱଯୁଦ୍ଧକୁ ଇସାରା କରୁଛି। ତୁର୍କୀ ଓ ଇରାନର ନୂଆ ରଣନୀତିକୁ ନେଇ ଆମେରିକା ଓ ଇସ୍ରାଏଲର ହୋସ୍ ଉଡ଼ିଯାଇଛି। ଦାବି ଏହା ବି କରାଯାଉଛି ଯେ ତୁର୍କୀ ଓ ଇରାନର ଏହି ବଡ଼ ପ୍ଲାନ୍ ପଛରେ ରହିଛି ରୁଷିଆର ହାତ। ସେପଟେ ୱେଷ୍ଟ ବ୍ୟାଙ୍କରେ ମଧ୍ୟ ଜାରି ରହିଛି ଭୟଙ୍କର ଯୁଦ୍ଧ। କିନ୍ତୁ ତୁର୍କୀ ଓ ଇରାନର ଏଣ୍ଟ୍ରି ଏବେ ଯୁଦ୍ଧର ଦିଶାକୁ ବଦଳାଇ ଦେଇଛି। ଦେଖିବା ରିପୋର୍ଟ।
ତୁର୍କୀ ଇରାନର ଜଏଣ୍ଟ ଆଟାକ୍, ଭୟରେ ଆମେରିକା ଇସ୍ରାଏଲ। ଯଦି ତୁର୍କୀ ଓ ଇରାନର ପ୍ଲାନ୍ ସଫଳ ହୁଏ, ତେବେ ମଧ୍ୟପ୍ରାଚ୍ୟରେ କାନ୍ଦି ପକାଇବେ ଆମେରିକା ଓ ଇସ୍ରାଏଲ। ଏହା ସହ ସମଗ୍ର ଆରବ ଓ ମୁସଲିମ ଦୁନିଆ ତୁର୍କୀକୁ ନେଇ ବିଜୟ ଉତ୍ସବ ପାଳନ କରିବ। ଆରମ୍ଭରୁ ଆମେ ଆପଣଙ୍କୁ ବୁଝାଇ ଦେଉଛୁ ଯେ ପ୍ରକୃତରେ କ'ଣ ହେବାକୁ ଯାଉଛି। ନାଟୋ ଦେଶ ତୁର୍କୀ ନାଟୋର 32ଟି ଯାକ ଦେଶକୁ ଚକମା ଦେଇ ରୁଷିଆ ସହ ଯୁଦ୍ଧାଭ୍ୟାସ କରିବା ଆରମ୍ଭ କରିଛି। ବର୍ତ୍ତମାନ ତୁର୍କୀ ଓ ରୁଷୀୟ ସେନା ମିଳିତ ଭାବେ ଏକ ବଡ଼ ଯୁଦ୍ଧର ପ୍ରସ୍ତୁତି କରୁଛନ୍ତି। ତୁର୍କୀ ରାଷ୍ଟ୍ରପତି ରେସିପ ତାଇପି ଏର୍ଦୋଗାନ ପୁତିନଙ୍କୁ ସ୍ପଷ୍ଟ କରିଦେଇଛନ୍ତି। ତାଙ୍କର କହିବା କଥା, ଯଦି ପୁତିନ ପାଲେଷ୍ଟାଇନ, ହିଜବୁଲ୍ଲା ଓ ଇରାନର ସମର୍ଥନ କରିବା ଜାରି ରଖନ୍ତି, ତେବେ ନାଟୋକୁ ଖାତିର ନକରି ରୁଷିଆ ସହ ମିଳିତ ଭାବେ ତୁର୍କୀ ବଡ଼ ପଦକ୍ଷେପ ନେଇପାରିବ। ତୁର୍କୀ ନିଜର ଶକ୍ତିଶାଳୀ TB2 ଡ୍ରୋନ୍କୁ ମଧ୍ୟ ମଧ୍ୟପ୍ରାଚ୍ୟରେ ଓହ୍ଲାଇପାରେ। ସେପଟେ Iran supreme leader Ayatollah Ali Khamenei ମଧ୍ୟ କିଛି ଗୋଟିଏ ବଡ଼ କରିବା ପାଇଁ ଭାବୁଛନ୍ତି। ତୁର୍କୀ ଓ ରୁଷିଆ ସହ ମିଶି ସେ ବଡ଼ ପ୍ଲାନିଂ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହାର ସଂକେତ ମଧ୍ୟ ଦେଖିବାକୁ ମିଳିଛି। ଅର୍ଥାତ୍ ତୁର୍କୀ ଓ ଇରାନ କରିପାରନ୍ତି ବାରୁଦ ଯୁଦ୍ଧ। ପ୍ରଥମେ ଆପଣ ତୁର୍କୀର ବନ୍ଦର ସହର ଇଜମିରର ଏହି ଚିତ୍ର ଦେଖନ୍ତୁ। ଏଥିରେ ଆମେରିକାର ନୌସୈନିକଙ୍କ ସହ ଲୋକମାନେ ବିଚ୍ ରାସ୍ତାରେ ମାରପିଟ କରୁଛନ୍ତି। ଆମେରିକାର 2 ଜଣ ସୈନିକଙ୍କ ସହ ଏଭଳି ମାରପିଟ କରାଯାଉଛି। ଆମେରିକାର ଏକ ଯୁଦ୍ଧପୋତ ତୁର୍କୀର ବନ୍ଦର ସହର ଇଜମିରରେ ଅଛି। ସେଥିପାଇଁ ଆମେରିକୀୟ ସୈନିକ ଯେତେବେଳେ ରାସ୍ତାରେ ବୁଲୁଥିଲେ, ପ୍ରଥମେ ତାଙ୍କ ମୁହଁ ଏକ ବ୍ୟାଗରେ ଘୋଡ଼ାଇ ଦିଆଗଲା ଆଉ ତାଙ୍କୁ ପ୍ରବଳ ମାଡ଼ ମରାଗଲା। ଅର୍ଥାତ୍ ଆମେରିକୀୟ ସୈନିକଙ୍କୁ ତୁର୍କୀର ବିଚ୍ ରାସ୍ତାରେ ପିଟିବା ବର୍ତ୍ତମାନ ଏକ ବଡ଼ ଖବର ପାଲଟି ଯାଇଛି। ଅନ୍ୟପଟେ ଇରାନ ଇସ୍ରାଏଲର ବନ୍ଧକଙ୍କ ସହ ଏମିତି କିଛି କରିବାକୁ ଯାଉଛି, ଯାହା ନେତାନ୍ୟାହୁଙ୍କ ହୋସ୍ ଉଡ଼ାଇ ଦେଇଛି। ଏହି ଗ୍ରାଫିକ୍ସ ଜରିଆରେ ବୁଝିବାର ପ୍ରୟାସ କରନ୍ତୁ ଯେ ତୁର୍କୀ ଓ ଇରାନ କ'ଣ କରିପାରନ୍ତି। ଅର୍ଥାତ୍ ତୁର୍କୀ ଓ ଇରାନ ବସ୍ତା ଯୁଦ୍ଧ ଆରମ୍ଭ କରିଦେଇଛନ୍ତି। ଆପଣ ଭାବୁଥିବେ ଯୁଦ୍ଧ ତ ଅସ୍ତ୍ରଶସ୍ତ୍ରରେ କରାଯାଏ, ହେଲେ ଏହି ବସ୍ତା ଯୁଦ୍ଧ କ'ଣ? ତୁର୍କୀରେ ଆମେରିକୀୟ ସୈନିକଙ୍କୁ ବ୍ୟାଗ ଘୋଡ଼ାଇ ନିର୍ଦ୍ଧୁମ ପିଟାଯାଇଛି। ଅନ୍ୟପଟେ ହମାସ ବନ୍ଧକମାନଙ୍କୁ ବସ୍ତାରେ ଭରି ତସ୍କରୀ କରିବା ଭଳି ଆଶଙ୍କା ଦେଖାଦେଇଛି। ଅର୍ଥାତ୍ ଇରାନୀୟ ବସ୍ତାରେ ହମାସ ଇସ୍ରାଏଲ ବନ୍ଧକଙ୍କୁ ଇରାନ ପଠାଇବାର ବ୍ୟବସ୍ଥା କରୁଛି। ବିଭିନ୍ନ କାରଣରୁ ତୁର୍କୀରେ ଆମେରିକା ବିରୋଧରେ ଆକ୍ରୋଶ ବଢ଼ିବାରେ ଲାଗିଛି। ସେଥିପାଇଁ ଆମେରିକୀୟ ସୈନିକଙ୍କୁ ଘେରାବନ୍ଦୀ କରି ଆକ୍ରମଣ କରାଗଲା। ତୁର୍କୀର anti America propaganda youth group ଆମେରିକୀୟ ସୈନ୍ୟଙ୍କ ଉପରେ ଆକ୍ରମଣ କରିଛି। ନାଟୋକୁ ଧକ୍କା ଦେଇ ତୁର୍କୀ ପୁତିନଙ୍କ ହାତ ଧରିଛି। ରୁଷିଆ ସହ ଯୁଦ୍ଧାଭ୍ୟାସ କରି ତୁର୍କୀ ଆମେରିକା ସହ ଯୁଦ୍ଧ କରିବାର ଏକ ରାସ୍ତା ଖୋଲିଦେଇଛି। ରୁଷିଆ, ଇରାନ, ହିଜବୁଲା ଓ ହମାସ ସହ ନାଟୋ ଦେଶ ତୁର୍କୀର ନିକଟତର ହେବା ସତରେ ଚିନ୍ତାର ବିଷୟ। ଅନ୍ୟପଟେ ଇରାନ ଇସ୍ରାଏଲୀୟ ବନ୍ଧକଙ୍କୁ ହାସଲ କରିବାର ପ୍ରୟାସ କରୁଛି। ଏହା ସଫଳ ହେଲେ ଇସ୍ରାଏଲକୁ ଅସ୍ତ୍ରବିରତି ପାଇଁ ଚାପ ପକାଯାଇପାରିବ। ତେବେ ହମାସ ଇସ୍ରାଏଲ ବନ୍ଧକଙ୍କ ତସ୍କରୀ କେମିତି କରିବ, ତାହା ଖୋଦ୍ ଏକ ବଡ଼ ପ୍ରଶ୍ନ। ଇସ୍ରାଏଲ ମଧ୍ୟ ବନ୍ଧକଙ୍କୁ ଇରାନକୁ ହସ୍ତାନ୍ତର କରାଯିବା ନେଇ ଆଶଙ୍କା କରୁଛି। ସେଥିପାଇଁ ଏବେଠାରୁ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଘୋଷଣା କରିଛନ୍ତି ଯେ ଯଦି ବନ୍ଧକଙ୍କ ତସ୍କରୀ କରାଯାଏ, ତେବେ ଏହାର ପରିଣାମ ଇରାନକୁ ଭୋଗିବାକୁ ପଡ଼ିବ।
I'm willing to make a deal. I made one already, one that brought back 150 hostages, 117 alive, and I'm committed to return the remaining 101. I'll do everything I can to get them in. But leaving Philadelphia does not advance the release of
America O Israel ଭଲ ଭାବେ ଜାଣିଛନ୍ତି ଯେ ତୁର୍କୀ ଓ ଇରାନ ଯଦି ସିଧାସଳଖ ଯୁଦ୍ଧକୁ ଓହ୍ଲାନ୍ତି, ତେବେ ଆରବ ଓ ମୁସଲିମ ଦୁନିଆରେ ଅନ୍ୟ ଦେଶଗୁଡ଼ିକ ମଧ୍ୟ ଯୁଦ୍ଧ କରିବାକୁ ବାଧ୍ୟ ହେବେ। ଏଭଳି ହେଲେ ରୁଷିଆ ମଧ୍ୟ ଆଦୌ ବିଳମ୍ବ କରିବ ନାହିଁ, ଆଉ ଆରମ୍ଭ ହେବ ଏକ ମହାବିନାଶକ ଭୟଙ୍କର ଯୁଦ୍ଧ। ଆମେ ଆପଣଙ୍କୁ ରାଷ୍ଟ୍ରପତି ପୁତିନଙ୍କ ଏମିତି ଏକ ଭିଡିଓ ଦେଖାଉଛୁ, ଯେଉଁଥିରେ ପୁତିନ ନିଜକୁ ଆରବ ଓ ମୁସଲିମ ଦେଶର ନେତା ଭାବେ ଦର୍ଶାଉଥିବା ଜଣାପଡୁଛି। କୁରାନକୁ ଚୁମ୍ବନ, ଯୁଦ୍ଧ କ୍ଷେତ୍ରରେ ପୁତିନ। ରାଷ୍ଟ୍ରପତି ପୁତିନଙ୍କ ଏହି 14 ସେକେଣ୍ଡର ଭିଡିଓ ପ୍ରଥମେ ଦେଖନ୍ତୁ। ରାଷ୍ଟ୍ରପତି ପୁତିନ ଚେଚନ୍ୟାରେ ପବିତ୍ର କୁରାନକୁ ଚୁମ୍ବନ ଦେଉଛନ୍ତି। ଏହି ଭିଡିଓ ପୁତିନଙ୍କ ଶତ୍ରୁମାନଙ୍କୁ ଭ୍ରମିତ କରିଦେଇଛି। ଏହା ସହ ଆରବ ଓ ମୁସଲିମ ଦୁନିଆକୁ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ମୁସଲିମ ଦେଶଗୁଡ଼ିକ ପୁତିନଙ୍କୁ କରୁଛନ୍ତି ସମର୍ଥନ। ମଇଦାନରେ ଏବେ ପୁତିନ ଯୁଦ୍ଧର ସେହି ବାଜି ପକାଇବାକୁ ଯାଉଛନ୍ତି, ଯାହା ଆମେରିକା ସମେତ ଇସ୍ରାଏଲ, ୟୁକ୍ରେନ ଓ ପାଶ୍ଚାତ୍ୟ ଦେଶ ଉପରେ ଭାରି ପଡ଼ିବ। ଆମେ ଆପଣଙ୍କୁ ଏହି ଖବରକୁ ବିସ୍ତୃତ ଭାବେ କହିବୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ଯେ ପୁତିନଙ୍କ ରୁଷିଆ ୟୁକ୍ରେନ ଆକ୍ରମଣରେ କେମିତି ହେଉଛି ଦହଗଞ୍ଜ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ 13 ବର୍ଷ ପରେ ଚେଚନ୍ୟା ଯାଇଛନ୍ତି। ଗ୍ରୋଜନିରେ ପେଗମ୍ବର ମହମ୍ମଦ ମସଜିଦରେ ପହଞ୍ଚିଥିଲେ ପୁତିନ। ଏହି ଅବସରରେ ତାଙ୍କୁ ସୁନାର ଏକ କୁରାନ ଭେଟି ଦିଆଗଲା, ଯାହା ପାଇବା ମାତ୍ରେ ଖୁସିରେ ରାଷ୍ଟ୍ରପତି ପୁତିନ ପ୍ରଥମେ ଚୁମ୍ବନ କଲେ। ପୁତିନଙ୍କ ସହ ଭିଡିଓରେ ଚେଚନ୍ୟା ରିପବ୍ଲିକର ମୁଖ୍ୟ ରମଜାନ କାଦିରଫ ଓ ଚେଚନ୍ୟା ସୁପ୍ରିମ ସାଲହ ମେଜିହେବ ମଧ୍ୟ ଉପସ୍ଥିତ ଥିଲେ। 14 ସେକେଣ୍ଡର ଏହି ଭିଡିଓର ବିଭିନ୍ନ ମାଇନା କଢ଼ାଯାଉଛି। ଯୁଦ୍ଧ ବିଶେଷଜ୍ଞଙ୍କ କହିବା କଥା, ପୁତିନ ମୁସଲିମ ଦୁନିଆର ନେତା ହେବାକୁ ଚାହୁଁଛନ୍ତି। ସେ ଚାହୁଁଛନ୍ତି ଯେ ମୁସଲିମ ଦେଶଗୁଡ଼ିକ ଆମେରିକା ଓ ଇସ୍ରାଏଲ ଭୟରୁ ବଞ୍ଚିତ ରୁହନ୍ତୁ। ମୁସଲିମ ଦୁନିଆ ଆମେରିକା ଓ ଇସ୍ରାଏଲର ଆକ୍ରମଣତାକୁ ଖୋଲାଖୋଲି ବିରୋଧ କରନ୍ତୁ। ହିଜବୁଲା ଓ ହମାସ ଭଳି ସଂଗଠନ ଇସ୍ରାଏଲର ଆକ୍ରମଣରୁ ରକ୍ଷା ପାଉ।
ସେ ଏହା ବି ଚାହୁଁଛନ୍ତି ଯେ ଯେତେବେଳେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବ, ସେତେବେଳେ ମୁସଲିମ ଦେଶଗୁଡ଼ିକ ଇସ୍ରାଏଲ ସପକ୍ଷରେ ଛିଡ଼ା ନ ହୁଅନ୍ତୁ। ମୁସଲିମ ଦେଶ ଯୁଦ୍ଧରେ ସମ୍ପୂର୍ଣ୍ଣ ଭାବେ ରୁଷିଆ ସମର୍ଥନରେ ଏକଜୁଟ ହୁଅନ୍ତୁ। କୁରାନକୁ ଚୁମ୍ବନ ଦେବା ଅର୍ଥ ପୁତିନ ମୁସଲିମ ଦେଶଗୁଡ଼ିକ ସହ ଛିଡ଼ା ହୋଇଛନ୍ତି।
Всего лишь пехотинец. Мы все пехотинцы. Мы все в этом смысле в одинаковом положении. Удачи вам, ребята. Одно дело здесь в тире стрелять, а другое дело подвергать свою жизнь и здоровье опасности. Но у вас есть внутренняя потребность защищать Отечество и мужество принять такое решение.
ଏହି ଭିଡିଓ ଭାଇରାଲ ହେବା ପରେ ତୁର୍କୀ, ଇରାନ ସମେତ ଅନ୍ୟ ଆରବ ଦେଶଗୁଡ଼ିକ କନଫିଡେନ୍ସ ହାଇ ରହିଛି। ପୁତିନ ହିଁ ପାଲେଷ୍ଟିନିୟନଙ୍କ ଉଦ୍ଧାର କରିବା ନେଇ ସେମାନେ ସମସ୍ତେ ଆଶାବାଦୀ ଅଛନ୍ତି। ଇରାନକୁ ସମର୍ଥନ କରିବେ ଏବଂ ହିଜବୁଲାକୁ ସହାୟତା କରିବେ ପୁତିନ। ଏହି କାରଣରୁ ତୁର୍କୀ ଓ ଇରାନ ବର୍ତ୍ତମାନ ଆରମ୍ଭ କରିଛନ୍ତି ନୂଆ ଯୋଜନା। ଅଗଷ୍ଟ ମାସରେ ୟୁକ୍ରେନ ସେନା ରୁଷିଆ ଉପରେ କରିଛନ୍ତି ଭୟଙ୍କର ଆକ୍ରମଣ। ଏଥିରେ ୟୁକ୍ରେନ ଲଢୁଆ ବିମାନର ଜବରଦସ୍ତ ବ୍ୟବହାର କରିଛି। କୁର୍ସ୍କରେ ୟୁକ୍ରେନର ଫାଇଟର ଜେଟ୍ ଆକ୍ରମଣ କରି ରୁଷିଆରେ ହଇଚଇ ସୃଷ୍ଟି କରିଥିଲା। ଅଗଷ୍ଟ 6 ଓ 8 ତାରିଖରେ ୟୁକ୍ରେନ ସେନା ଏପର୍ଯ୍ୟନ୍ତର ସବୁଠୁ ଭୟାନକ ଆକ୍ରମଣ କରିଥିଲେ। ପ୍ରଥମ ଥର ପାଇଁ ୟୁକ୍ରେନ ସେନା ରୁଷିଆକୁ ଭୟଙ୍କର ଜବାବ ଦେଇଥିଲା। ୟୁକ୍ରେନ ସେନାର ଦାବି ଅନୁସାରେ ୟୁକ୍ରେନ ସେନା ରୁଷିଆର ଲାପିୟସ୍କ ଏୟାର ବେସ୍କୁ ଉଡ଼ାଇ ଦେଇଥିଲେ। ଡ୍ରୋନ୍ ଓ ଏୟାର ଷ୍ଟ୍ରାଇକ୍ ଦ୍ୱାରା ସେଠାରେ ଭୟଙ୍କର କ୍ଷତି ହୋଇଛି। ଦାବି କରାଯାଇଛି ଯେ ଏହି ଆକ୍ରମଣରେ ଡଜନେରୁ ଅଧିକ ଜେଟ୍ ଓ ହେଲିକପ୍ଟର ଧ୍ୱଂସ ହୋଇଯାଇଛି। ତେବେ ଚିନ୍ତାର ବିଷୟ ହେଉଛି ଯେ ୟୁକ୍ରେନ ଏହି ଡ୍ରୋନ୍ ଆକ୍ରମଣ 300 କିଲୋମିଟର ଦୂରରୁ କରିଥିଲା। ଦାବି ତ ଏହା ବି କରାଯାଉଛି ଯେ ଏୟାରବେସ୍ରେ ରଖାଯାଇଥିବା ରୁଷିଆର 700 ଗ୍ଲାଇଡ୍ ବୋମା ମଧ୍ୟ ବର୍ବାଦ ହୋଇଯାଇଛି।
Знов довели, що в будь-якій ситуації ми, українці, здатні досягати своїх завдань, здатні захищати свої інтереси та свою незалежність.
ମୋଟାମୋଟି ଭାବେ କହିବାକୁ ଗଲେ ପୁତିନ ଯେଉଁଭଳି ଭାବେ ନିଜକୁ ମୁସଲିମ ଦେଶଗୁଡ଼ିକର ନେତା କରିବାର ପ୍ରୟାସ କରିଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ରୁଷିଆ ଗୋଟିଏ ଗୁଳିରେ ଦୁଇଟି ଶିକାର କରୁଛି। ପ୍ରଥମେ ୟୁକ୍ରେନର ଚାରୋଟି ଅଞ୍ଚଳକୁ ସମ୍ପୂର୍ଣ୍ଣ କବ୍ଜା, ଅନ୍ୟପଟେ ଆମେରିକା ଓ ନାଟୋ ବିରୋଧରେ ମୁସଲିମ ଦେଶଗୁଡ଼ିକୁ ଏକଜୁଟ କରିବା। Bureau report, News 18 Odia.
ସାମିଲ ଅଛନ୍ତି। ଦୁର୍ନୀତିରେ ଜିଲ୍ଲା ବାହାରର ବିଜେଡି ନେତା ମଧ୍ୟ ସାମିଲ ଅଛନ୍ତି। ଦୁର୍ନୀତି ସମ୍ପର୍କରେ ବିଜେଡି ଶୀର୍ଷ ନେତୃତ୍ୱଙ୍କୁ ଅବଗତ କରିଛି। ବିଜେଡି ଶୀର୍ଷ ନେତୃତ୍ୱ ଏଥିପ୍ରତି ଧ୍ୟାନ ଦେଲେ ନାହିଁ, ତେଣୁ ବାଧ୍ୟ ହୋଇ ବିଜେଡି ଛାଡ଼ିଥିବା କହିଛନ୍ତି ସୁଜିତ କୁମାର।